ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଆମର ଏ ଯାତ୍ରା ହେଉଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର, ଯାହାକି ସିଲ୍କ ସିଟି ଭାବରେ ଜଣାଶୁଣା। ଏହି ଯାତ୍ରାରେ ଆଜି ଆମେ ଆପଣଙ୍କୁ ଦେଖେଇବୁ ଗଞ୍ଜାମ ଜିଲ୍ଲାର ଐତିହ୍ୟ ପାରମ୍ପରିକ ଯାତ୍ରା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ଯାହାକି ପ୍ରାୟ ଏକ ମାସ କାଳ ଧରି ଚାଲିଥାଏ। ଏବେ ତ ଆମେ ବ୍ରହ୍ମପୁର ସହର ଭିତରେ ହିଁ ପ୍ରବେଶ କରିସାରିଲୁଣୁ, ଆଉ ଅଳ୍ପ ସମୟ ଭିତରେ ମାଆଙ୍କ ପାଖରେ ପହଞ୍ଚିଯିବୁ। ଏହି ଯାତ୍ରା ଗଞ୍ଜାମ କାହିଁକି ସାରା ଓଡ଼ିଶାରେ ପ୍ରସିଦ୍ଧ। ଏବେ ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଦେଖନ୍ତୁ ରାସ୍ତା କେତେ ଭିଡ଼ ଅଛି, ବହୁତ ଭିଡ଼।
ମାଙ୍କର ଭୋଗ ଯାଆନ୍ତୁ ଯାଆନ୍ତୁ, ଆଉ
ଦୁଇ ସାଇଡ଼ରେ ମାଆଙ୍କ ମନ୍ଦିର ଭୋଗ ବିକ୍ରୟ ଚାଲିଛି।
ଖାଇକି ଯାଆନ୍ତୁ। ମାଙ୍କର ଅନ୍ନ ଭୋଗ ଖାଇକି ଯାଆନ୍ତୁ, ମାଙ୍କର ଅନ୍ନ ଭୋଗ ଖାଇକି ଯାଆନ୍ତୁ, ଯାଆନ୍ତୁ ଯାଆନ୍ତୁ।
ଏହି ଯାତ୍ରା ଦେଖିବା ପାଇଁ କେବଳ ଗଞ୍ଜାମ ନୁହଁ, ଗଞ୍ଜାମ ବାହାରୁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ମାସ ସାରା ଆସିଥାନ୍ତି। ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ଏଇ ବ୍ରହ୍ମପୁର ସହରର ଇଷ୍ଟ ଦେବୀ। 2 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ବୁଢ଼ୀ ଠାକୁରାଣୀ ନିଜ ଘର ଛାଡ଼ି, ଶାଶୁ ଘର ଛାଡ଼ି ବାପ ଘରକୁ ଆସିଥାନ୍ତି 2 ବର୍ଷରେ ଥରେ। ଏଇ ଯାତ୍ରାର ତ ମୁଖ୍ୟ ଆକର୍ଷଣ ହେଉଛି ଏଇ ଭେଷ। ପ୍ରାୟ ଛୋଟ ବଡ଼ ସମସ୍ତେ ଏଇ ଭେଷ ହେଇଥାନ୍ତି, ଆଗରୁ ମାନସିକ ରଖିଥାନ୍ତି। ମାନସିକଧାରୀମାନେ ବେଶୀ ଏଇ ଭେଷରେ ଆସିଥାନ୍ତି। ସାହି ସାହି ମଧ୍ୟ ମେଢ଼ ସହ ଭେଷଧାରୀ ହେଇକି ବୁଲିଥାନ୍ତି। ଏ ବର୍ଷ ମଧ୍ୟ ଏ ଯାତ୍ରା 4 ଏପ୍ରିଲରୁ 1 ମେ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଏଇ ସାହି ହେଉଛି ମାଆଙ୍କର ବାପା ଘର ସାହି, ଦେଶୀ ବେହେରା ସାହି। 2 ବର୍ଷରେ ଥରେ ମା ଏଇ ସାହିକି ଆସିଥାନ୍ତି, ବାପ ଘରକୁ ନିମନ୍ତ୍ରଣ କରାଯାଇଥାଏ। ଏଇଠି ମାଆଙ୍କ ପାଇଁ ଅସ୍ଥାୟୀ ମନ୍ଦିର ନିର୍ମାଣ କରାଯାଇଥାଏ। ମାସ ସାରା ମା ଏଇଠି ପୂଜା ପାଇସାରିଲା ପରେ ପୁଣି ନିଜ ଶାଶୁ ଘରକୁ ଫେରି ଯାଇଥାନ୍ତି। ଝିଅ ଯେମିତି ବାପ ଘରୁ ଶାଶୁ ଘରକୁ ଗଲାବେଳେ ଭାର ସଜ ସବୁ ନେଇକି ଯାଇଥାଏ, ମାଆଙ୍କୁ ମଧ୍ୟ ସେଇ ପ୍ରକାର ଭାର ସଜ ଦେଇକି ମାଆଙ୍କୁ ଏଇଠୁ ବିଦାୟ କରାଯାଇଥାଏ। ଆମେ ତ ଏବେ ଆସି ମାଆଙ୍କର ଅସ୍ଥାୟୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଭିଡ଼ ତ ବହୁତ ଅଛି, ପୁଣି ଆମେ ଯାଇକି ଲାଇନରେ ଠିଆ ହେବାକୁ ପଡ଼ିବ। ଲାଇନରେ ଠିଆ ହେଲା ପରେ ଯାଇକି ମନ୍ଦିର ଭିତରକୁ ନମ୍ବର ଅନୁସାରେ ପ୍ରବେଶ କରିବୁ। ଦେଖନ୍ତୁ କେତେ ଭିଡ଼ ଅଛି। ଆମେ ତ ଏବେ ଲାଇନରେ ଠିଆ ହେଇଯାଇଛୁ, କିନ୍ତୁ ପ୍ରବଳ ଭିଡ଼। ଯାହା ହେଲେ ବି ତ ଆମକୁ ମନ୍ଦିର ଭିତରକୁ ଯିବାକୁ ହିଁ ପଡ଼ିବ, ଯାହାହେଲେ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ଏଇଠି ଦେଖନ୍ତୁ ମାନସିକଧାରୀ ଭକ୍ତ କେମିତି ବେଶ ହେଇଛନ୍ତି। ମାଆଙ୍କର ମୁଖ୍ୟ ଆକର୍ଷଣ ହେଉଛି ମାନସିକଧାରୀ ଭେଷ, ସାହି ମେଢ଼ ଆଉ ସାହି ଜାତ।
ଏବେ ଆପଣ ଦେଖୁଥିଲେ ଗୋଟେ ସାହିର ଭେଷ, କେମିତି ଭେଷ ହେଇକି ମାଆଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରୁଥିଲେ। ଏମିତି ବ୍ରହ୍ମପୁରରେ ଯେତେକ ସାହି ଅଛି, ସବୁ ସାହିର କିଛି ନା କିଛି ଭେଷ ଆଉ କିଛି ନା କିଛି ମେଢ଼ ଏଇ ଠାକୁରାଣୀ ଯାତ୍ରାରେ ବାହାର କରିଥାନ୍ତି। ଏହି ଉତ୍ସବରେ ଦେଶୀ ବେହେରା ସାହିର ପ୍ରତ୍ୟେକ ଲୋକ ବହୁତ ନିଷ୍ଠାର ସହିତ ଏହି ଯାତ୍ରାକୁ ପାଳନ କରିଥାନ୍ତି ଏବଂ ମାଆଙ୍କର ପୂଜାରେ ଲାଗିଥାନ୍ତି। ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଲୁଣୁ। ଦେଖନ୍ତୁ, ଅସ୍ଥାୟୀ ମନ୍ଦିରରେ ମା କେମିତି ପୂଜା ପାଉଛନ୍ତି, ମାଆଙ୍କର ମୂର୍ତ୍ତି କେମିତି ଶୋଭା ପାଉଛି। ଏଇଠାରେ ମା ମାସେ କାଳ ପୂଜା ପାଇବେ, ତାପରେ ନିଜ ଶାଶୁଘରକୁ ଯିବେ। ଏଇଟା ମାଆଙ୍କର ହେଉଛି ବାପଘର। ଏବେ ତ ମାଆଙ୍କର ଦର୍ଶନ ସରିଲା, ଏବେ ଆମେ ଯାଉଛୁ ମନ୍ଦିରର ବାହାରକୁ। ଦେଖନ୍ତୁ, ଭିଡ଼ ତ ପ୍ରବଳ ଅଛି, ବହୁତ ଭିଡ଼। କେମିତି ଛୋଟ ଛୋଟ ପିଲାମାନେ ସେଇ ମାଆଙ୍କ ପାଇଁ ମାନସିକ ରଖିଥିବା ଭେଷ ହେଇ ଆସୁଛନ୍ତି। ଡେକୋରେସନ୍ ବି ତ ବହୁତ ବଢ଼ିଆ ହେଇଛି, ସାହି ସାରା ଡେକୋରେସନ୍, ଦୁଇ ସାଇଡ଼ରେ ବ୍ୟବସାୟୀମାନଙ୍କର ଭିଡ଼। ଏଇଟା ହେଉଛି ମାଆଙ୍କର ମୁଖ୍ୟ ତୋରଣ ଗେଟ୍। ଏଇଟା ଗୋଟେ ସାହିର ମେଢ଼। ଆମେ ତ ଏଇ ସାହି ନାଁ ଜାଣିନୁ, ତଥାପି ମେଢ଼ ତ ବହୁତ ସୁନ୍ଦର ହେଇଛି।
ଦହି ଅନ୍ନ ସୁନିଚଳା ଦେଖି ଦେଖି ଯାଆନ୍ତୁ, ଦେଖି ଦେଖି ଆସନ୍ତୁ। ମା ବୁଢ଼ୀ ଠାକୁରାଣୀଙ୍କ କଳା କୁଞ୍ଜ। ଆଉ ରହିଲା ଗୋଟାଏ ଦିନ ମାତ୍ର, ଶେଷ ହେବା ପାଇଁ ଗୋଟାଏ ଦିନ, ଗୋଟାଏ ଦିନ। 2025 ବଞ୍ଚିଲା ଯାତ୍ରା। ମା ବୁଢ଼ୀ ଠାକୁରାଣୀଙ୍କ ଦୟାରୁ ପ୍ରସାଦ ସେବନ କରି ଯାଆନ୍ତୁ। ଦହି ଅନ୍ନ ସୁନିଚଳା, ଦହି ଅନ୍ନ ସୁନିଚଳା।
ଗୋଟେ ଗୋଟେ ଥାଉ।
ମୌରାଚାରଣ ବ୍ୟବସାୟ ସଂଘ ତରଫରୁ ମା ବୁଢ଼ୀ ଠାକୁରାଣୀଙ୍କୁ ଦେଖି ଦେଖି ଯାଆନ୍ତୁ, ଦେଖି ଦେଖି ଆସନ୍ତୁ, ଦେଖି ଦେଖି ଯାଆନ୍ତୁ।
ପ୍ରତ୍ୟେକ ସାହି ସମ୍ମୁଖରେ, ପ୍ରତ୍ୟେକ ଗଳି ସମ୍ମୁଖରେ ଏମିତି ବଡ଼ ବଡ଼ ତୋରଣ ସବୁ ଲାଗିକି ଅଛି। ରାସ୍ତା ତ ବହୁତ ଗହଳି ଅଛି। ଇଏ ହେଉଛି ବ୍ରହ୍ମପୁର ବଡ଼ ବଜାରର ରାସ୍ତାର ଦୃଶ୍ୟ। ଆମେ ଏବେ ବର୍ତ୍ତମାନ ବଡ଼ ବଜାର ଦେଇକି ଆଗକୁ ଯାଉଛୁ। ଏଇଠି ଦେଖନ୍ତୁ, କିଛି ଅନୁଷ୍ଠାନର ଭାଇମାନେ କେମିତି ମୃଦୁ ପାନୀୟ ବିତରଣ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ। ଏମିତି ମଧ୍ୟ କେତେ ଅନୁଷ୍ଠାନ ଅଛନ୍ତି, ସେମାନେ ଫ୍ରିରେ ମଧ୍ୟ ଖାଦ୍ୟ ଡୋନେଟ୍ କରିଥାନ୍ତି ଏଇ ଯାତ୍ରାରେ। ଜଣେ କୁନି ବେଶଧାରୀ ଭକ୍ତ, ମାନସିକ ଭକ୍ତକୁ ଦେଖନ୍ତୁ। ଏଇଠି ମଧ୍ୟ ଦେଖନ୍ତୁ, କିଛି ପିଲା ଭେଷ ହେଇକି ବସିଛନ୍ତି, ଲୋକଙ୍କ ଠାରୁ କିଛି ପଇସା ମଧ୍ୟ ମାଗୁଛନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛୁ ମୀନା ବଜାର ପାଖରେ। ଯାତ୍ରାର ତ ମୁଖ୍ୟ ଆକର୍ଷଣ ଥାଏ ମୀନା ବଜାର। ଚାଲନ୍ତୁ, ଏବେ ମୀନା ବଜାର ଭିତରକୁ ଯିବା। ଏଇଠି ମଧ୍ୟ ତ ପ୍ରବଳ ଗହଳି, ଭିତରକୁ ପଶୁ ପଶୁ ତ ଏତେ ଗହଳି। ଦେଖନ୍ତୁ, ଏଠି ତ ଆଉ ବେଶୀ ସମୟ ରହିହେବନି, ବହୁତ ଗହଳି ଅଛି। ଆଉ ଚାରିପଟେ ଦୋଳି ମଧ୍ୟ ପଡ଼ିଛି, ରାମଦୋଳି, ଆହୁରି କିଛି ପିଲାମାନଙ୍କର ଖେଳିବା ଦୋଳି। କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଏଇଠି ବିକ୍ରି ହେଉଛି ଖାଇବା ପାଇଁ। ମଥୁରା କେକ୍, ଆଉ ଯାତ୍ରାରେ ନିଶ୍ଚିତ ଭାବରେ ମଥୁରା କେକ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ ଏଗୁଡ଼ାକ ନିଶ୍ଚିତ ଭାବରେ ବିକ୍ରି ହେଉଥିବ। ସହଜେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ପୁଣି ସେଇ ଯାତ୍ରାର ମୀନା ବଜାର, ଗହଳି ତ ନିଶ୍ଚିତ ରହିବ। ଏବେ ଆମେ ମୀନା ବଜାରରୁ ଧୀରେ ଧୀରେ ବିଦାୟ ନେଉଛୁ। ରାମଲିଙ୍ଗମ ପାର୍କ ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ତ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଐତିହାସିକ, ପାରମ୍ପରିକ ଦର୍ଶନୀୟ ସ୍ଥାନ ଆଉ ଓଡ଼ିଶାର ଐତିହ୍ୟ, ପାରମ୍ପରିକ ପର୍ବପର୍ବାଣୀ, ଯାତ୍ରା ଦେଖାଇବାକୁ ଚେଷ୍ଟା କରୁଛୁ। ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମର ଏହି ପାରମ୍ପରିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ରାମଲିଙ୍ଗମ ପାର୍କରେ। ଚାଲନ୍ତୁ, ଏବେ ପାର୍କ ଭିତରକୁ ଯିବା। ସଞ୍ଜ ତ ହେଇ ଆସିଲାଣି, ଲାଇଟ୍ ଡେକୋରେସନ୍ ମଧ୍ୟ ଭଲ ଲାଗେ।